ଚିଲିକାରେ ବିଦେଶାଗତ ପକ୍ଷୀ। ମାଳମାଳ ପକ୍ଷୀଙ୍କ କଳରବରେ ହସୁଛି ନୀଳାମ୍ବୁ ଚିଲିକା। ଶୀତ ବଢ଼ିବା ସହ ପକ୍ଷୀଙ୍କ ସଂଖ୍ୟା ବଢ଼ୁଛି। ଏଥିସହ ବଢ଼ୁଛି ପର୍ଯ୍ୟଟକଙ୍କ ଆଗମନ। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ବିଦେଶାଗତ ଅତିଥିଙ୍କ କଳରବରେ ମୁଖରିତ ନୀଳାମ୍ବୁ ଚିଲିକା। ନଳବଣରେ ମାଳମାଳ ବିଦେଶୀ ପକ୍ଷୀ। ଶୀତ ବଢ଼ିବା ସହ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ବଢ଼ୁଛି। Bar headed, Verreaux's wigeon, gadwall, northern shoveler, common kudu ଆଦି ପ୍ରଜାତିର ପକ୍ଷୀ ଏକାଠି ହୋଇଛନ୍ତି। ସୁଦୂର ସାଇବେରିଆ, ମାଙ୍ଗୋଲିଆ, ଇରାନ ଆଦି ଦେଶରେ ଅଧିକ ଥଣ୍ଡା ପଡୁଥିବାରୁ ପକ୍ଷୀମାନେ ଉଡ଼ିଆସନ୍ତି ଏସିଆର ସର୍ବବୃହତ ଲୁଣା ହ୍ରଦ ଚିଲିକାକୁ। ସକାଳୁ ସକାଳୁ ପକ୍ଷୀଙ୍କ ଜଳକ୍ରୀଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବା ପାଇଁ ଦେଶୀ ତଥା ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଜମୁଛି।
ଚିଲିକା ହେଉଛି ବିଦେଶାଗତ ପକ୍ଷୀମାନଙ୍କର ଗନ୍ତାଘର। ସୁଦୂର ସାଇବେରିଆ, ଦକ୍ଷିଣ ଆଫ୍ରିକା ପ୍ରଭୃତି ରାଜ୍ୟରୁ, ଦେଶରୁ ପକ୍ଷୀମାନେ ଏଠିକି ସବୁବେଳେ ଆସିଥାନ୍ତି। ଏ ଶୀତ ଋତୁ ସେମାନେ ବିଶେଷ କରି ସେଠି ପ୍ରବଳ ଥଣ୍ଡା ସହ୍ୟ ନ କରିକି ଚିଲିକା ଗୋଟେ ରମଣୀୟ ସ୍ଥାନ।
ଆର ସୁରକ୍ଷା ଏବଂ ଯେଉଁ ବିଦେଶାଗତ ପକ୍ଷୀ ବର୍ତ୍ତମାନ ମୁଖ୍ୟତଃ ଏହି ଶୀତ ଋତୁରେ ସୁଦୂର ସାଇବେରିଆ, ତିବ୍ବତ, ଆଫଗାନିସ୍ତାନ, ବେଲୁଚିସ୍ତାନ ଏସବୁ ଅଞ୍ଚଳରୁ ଆସୁଛନ୍ତି, ସେମାନେ ଆମର ଅତିଥି। ସେଇ ବିଦେଶାଗତ ପକ୍ଷୀମାନଙ୍କୁ ଅତିଥି ରୂପେ ଆମେ ସ୍ୱୀକାର କରି ସେମାନଙ୍କର ସୁରକ୍ଷା ଦେବା ଆମର ନିଶ୍ଚିତ ଭାବରେ ଦାୟିତ୍ୱ ଏବଂ ପରମ କର୍ତ୍ତବ୍ୟ।
ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରମ୍ଭା ରେଞ୍ଜରେ ଦୁଇଟି ସୁରକ୍ଷା ଶିବିର କରାଯାଇଛି। ସେଠାରେ ନିୟୋଜିତ କର୍ମଚାରୀମାନେ ପ୍ରତିଦିନ ରେଞ୍ଜରକୁ ପକ୍ଷୀଙ୍କ ସମ୍ପର୍କରେ ରିପୋର୍ଟ ଦେଉଛନ୍ତି। ଆଗକୁ ଆହୁରି ଅଧିକ ପକ୍ଷୀ ଆସିବେ ବୋଲି କହିଛନ୍ତି ରେଞ୍ଜର।
ଆମର ରମ୍ଭା ରେଞ୍ଜ ତରଫରୁ ଦୁଇଟି ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଗୋଟେ ସମଲନାସୀ, ଆଉ ଗୋଟିଏ ହେଉଛି ଆମର ମଧୁରଚୁଆ, ଯେଉଁଠାରେ କି ଆମର ସେଠି ସାମୟିକ ଦିନ ମଜୁରିଆଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ପ୍ରତିଦିନ ସେମାନେ ପକ୍ଷୀ ବସୁଥିବା ସ୍ଥାନମାନଙ୍କୁ ଯାଇ ସେଠାରେ ପକ୍ଷୀମାନଙ୍କ ତଦାରଖ କରିବା ସହିତରେ ସବୁଦିନ ରିପୋର୍ଟ ମଧ୍ୟ ସେମାନେ ଦେଉଛନ୍ତି।
ଚିଲିକାକୁ ଆସୁଥିବା ବିଦେଶାଗତ ଅତିଥି ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ସ୍ୱଦେଶ ଫେରିଯିବେ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।